ଫ୍ରେଣ୍ଡସ୍, ଆଜି ଆମେ ବାଇଗଣ ଚିପ୍ସ ଛାଣିବା। ବାଇଗଣକୁ ଆଗେ କାଟିକିରି ଲୁଣ ପାଣିରେ ପକାଇ ରଖିଦେଇଥିଲି। ସେଥିରେ ବେସନ, କିଛି ଚାଉଳ ବଟା, ମସଲା ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଏବଂ କଳା ଜିରା ଆଦି ଦେଇ ତାକୁ ପାଣି ଏଥିରେ ଗୋଟେ କାଢ଼ା ପ୍ରସ୍ତୁତ କରିବି। ଗାଢ଼ା ହେଇସାରିଲା ପରେ ଏଥିରେ ବାଇଗଣ ଗୁଡ଼ିକୁ ଏଥିରେ ତେଲ କଢ଼ା ବସାଇ ଏଥିରେ ପକାଇବା। ତାକୁ ଛାଣିଦେବା। ଏହିପରି ଭାବରେ ବାଇଗଣ ଯେତିକି ସବୁ ଛାଣିଦେବା। ତାପରେ କୋବି ଅଛି, କୋବିକି ବି ଏମିତି ଛାଣିବା। ଏବେ ଦେଖନ୍ତୁ, ଆମର ବାଇଗଣ ଚିପ୍ସ ହେଇଗଲା।
ଭଗତୀ ବିନନ୍ଦ ଉପଦେଶ ଏକା।
ଏ କୋବି ପକୋଡ଼ା।